ବରଗଡ଼ ସହରରୁ କିଛି ଦୂରରେ ଗଢ଼ି ଉଠିଥିବା 7 ମହଲା ବିଶିଷ୍ଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆରମ୍ଭ ହେବା ଦିନଠୁ କିଛି ନା କିଛି ଅବ୍ୟବସ୍ଥା ଲାଗି ରହୁଛି। ସରକାରଙ୍କ ତରଫରୁ ସମସ୍ତ ଆନୁଷଙ୍ଗିକ ଉପକରଣ ଯୋଗାଇ ଦେଉଥିଲେ ସୁଦ୍ଧା ବିଭାଗୀୟ କର୍ମଚାରୀଙ୍କ ଦାୟିତ୍ୱହୀନତା ପାଇଁ ସବୁବେଳେ ଏଠାରେ ଅବ୍ୟବସ୍ଥା ଲାଗି ରହିଛି ବୋଲି ମତପ୍ରକାଶ ପାଇଛି। ନାମକୁ ମାତ୍ର ଏଠାରେ ଜଣେ ହସ୍ପିଟାଲ ମ୍ୟାନେଜର ଭାବରେ କାର୍ଯ୍ୟ ତୁଲାଉଛନ୍ତି, ମାତ୍ର ଚିକିତ୍ସାଳୟ ମ୍ୟାନେଜମେଣ୍ଟ ବିଷୟରେ ଆଦୌ ତାଙ୍କର ଇଚ୍ଛାଶକ୍ତି ନାହିଁ ବୋଲି ସାଧାରଣରେ ଅଭିଯୋଗ ହେଉଛି। ସୂଚନା ଅନୁସାରେ, ମୃତ ଶରୀର ପଚିସଢ଼ି ନଷ୍ଟ ନ ହେବା ପାଇଁ ଲକ୍ଷାଧିକ ଟଙ୍କାର ଶବ ସଂରକ୍ଷଣ ଗୃହରେ ବ୍ୟବହାର ହେଉଥିବା ଫ୍ରିଜର ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଥିଲେ ସୁଦ୍ଧା ତାର ଉଚିତ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଆଜି ଅଳ୍ପ ଦିନ ବ୍ୟବଧାନରେ ତାହା ଅଚଳ ହୋଇପଡ଼ିଛି। ପରିଷ୍କାର ପରିଚ୍ଛନ୍ନ ଅଭାବରୁ ଶବ ସଂରକ୍ଷଣ ଗୃହକୁ ପଶିଗଲେ ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି ବୋଲି ମତ ପ୍ରକାଶ ପାଇଛି। କୌଣସି ମୃତ ଶରୀର ରଖିବା ମାତ୍ରେ ଫ୍ରିଜର ଚାଲୁ କରିବା କଥା ଓ ଶବ ନଥିବା ସମୟରେ ତାକୁ ବନ୍ଦ ରଖିବା ଉଚିତ। ମାତ୍ର ତାହା ନ ହୋଇ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସଂଯୋଗ ହୋଇଥିବା ଫ୍ରିଜରଟି ରାତିଦିନ 24 ଘଣ୍ଟା ଚାଲୁ ରହିଥାଏ, ଯାହାଫଳରେ ଆଜି ଏ ଅବ୍ୟବସ୍ଥା ଭୋଗିବାକୁ ପଡ଼ୁଛି ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ବରଗଡ଼ରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, କୋଶଳ ପ୍ରବାହ।